ନମସ୍କାର ଦର୍ଶକ ବନ୍ଧୁ, ପ୍ରତ୍ୟେକ ଥର ଭଳି ଏଥର ମଧ୍ୟ ଆମେ ସରକାରଙ୍କର ଏକ ଜନହିତକର ଯୋଜନାକୁ ନେଇ ଆପଣଙ୍କ ନିକଟକୁ ଆସିଛୁ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା ବିଷୟରେ। 2015ରେ ଭାରତ ସରକାର ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା ବା PMKVY ଆରମ୍ଭ କରିଥିଲେ। ଏହି ଯୋଜନାର ପ୍ରାଥମିକ ଉଦ୍ଦେଶ୍ୟ ରହିଥିଲା ଯୁବକମାନଙ୍କୁ ସେମାନଙ୍କର ଦକ୍ଷତା ବୃଦ୍ଧି କରିବା ପାଇଁ ସ୍ୱଳ୍ପକାଳୀନ ତାଲିମ ପ୍ରଦାନ କରିବା, ଏହା ସହିତ ନିଯୁକ୍ତି ସୁଯୋଗ ବୃଦ୍ଧି କରିବା ଏବଂ ସେମାନଙ୍କୁ ସ୍ୱରୋଜଗାର ଆରମ୍ଭ କରିବାକୁ ସକ୍ଷମ କରାଇବା। ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରଣାଳୟ ବା MSD ଏହି ଯୋଜନା ଅଧୀନରେ ଯୁବକମାନଙ୍କୁ ଦକ୍ଷତା ତାଲିମ ଏବଂ ପ୍ରମାଣପତ୍ର ପ୍ରଦାନ କରିଥାଏ। ଏପର୍ଯ୍ୟନ୍ତ ଏହି ଯୋଜନା ତିନୋଟି ପର୍ଯ୍ୟାୟରେ ସଫଳତାର ସହିତ ଆରମ୍ଭ ହୋଇଛି। ଏବେ PMKVY 4.0ର ଆରମ୍ଭ ହୋଇଛି। ଏହି ଯୋଜନାରେ ତିନି ପ୍ରକାରର ତାଲିମ ପ୍ରଦାନ କରାଯାଉଛି। ପ୍ରଥମ ପ୍ରକାର ହେଉଛି ସ୍ୱଳ୍ପକାଳୀନ ତାଲିମ, ମାନେ ପୁରା ଅଳ୍ପକାଳୀନ ତାଲିମ। ଦ୍ୱିତୀୟରେ ସ୍ୱତନ୍ତ୍ର ପ୍ରକଳ୍ପ ଏବଂ ତୃତୀୟରେ ପୂର୍ବ ଶିକ୍ଷାର ସ୍ୱୀକୃତି। ଏପର୍ଯ୍ୟନ୍ତ ଯଦି ଆମେ ଦେଖିବା, 16 ନିୟୁତ ଲୋକ ଏହି ଯୋଜନାର ଲାଭ ଉଠାଇଛନ୍ତି ଏବଂ ବିଭିନ୍ନ କୌଶଳରେ ତାଲିମ ମଧ୍ୟ ଗ୍ରହଣ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନାର ଉଦ୍ଦେଶ୍ୟ କ'ଣ? ପ୍ରଥମେ ଜାଣିବା ଉଦ୍ଦେଶ୍ୟ ଏହାର କ'ଣ ରହିଛି। ତାଲିମ ପ୍ରଦାନ କରି ଯୁବକମାନଙ୍କ ଦକ୍ଷତା ବୃଦ୍ଧି କରିବା, ଏହା ସହିତ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା, ଦେଶରେ ବେକାରୀ ହ୍ରାସ କରିବା ମଧ୍ୟ ଏହାର ଉଦ୍ଦେଶ୍ୟ। ଏହା ସହିତ ଆତ୍ମନିଯୁକ୍ତିକୁ ଉତ୍ସାହିତ କରିବା ମଧ୍ୟ ରହିଛି ଏହାର ଉଦ୍ଦେଶ୍ୟ। ଆର୍ଥିକ ଦୃଷ୍ଟିରୁ ପଛୁଆ, ସୀମାନ୍ତ ଏବଂ ଆଦିବାସୀ ଅଞ୍ଚଳ, ଏହା ସହିତ ନକ୍ସଲ ପ୍ରଭାବିତ ଅଞ୍ଚଳର ଲୋକମାନଙ୍କ ଉପରେ ବିଶେଷ ଧ୍ୟାନ ଦେବା ହେଉଛି ଏହାର ଉଦ୍ଦେଶ୍ୟ। ଏବେ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନାର ବିଶେଷତ୍ୱ ଗୁଡ଼ିକ କ'ଣ ରହିଛି ସେ ବାବଦରେ ଜାଣିନେବା। କେନ୍ଦ୍ର ସରକାରଙ୍କ ପକ୍ଷରୁ ମାଗଣାରେ ଏହାର ତାଲିମ ମିଳିଥାଏ, ନିଯୁକ୍ତି ସହାୟତା ପ୍ରଦାନ କରାଯାଇଥାଏ ଏବଂ ନିଯୁକ୍ତି ସୁଯୋଗ ମଧ୍ୟ ବୃଦ୍ଧି ପାଇଥାଏ। ପ୍ରଶିକ୍ଷଣ ସମାପ୍ତ ହେବା ପରେ ପ୍ରମାଣପତ୍ର ଏବଂ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରାଯାଏ। ତାଲିମ ମାଧ୍ୟମରେ ଆପଣ ଆପଣଙ୍କର ଦକ୍ଷତା ଏଥିରେ ବୃଦ୍ଧି କରିପାରିବେ। ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନାର ଅନ୍ୟାନ୍ୟ ସୁବିଧା ସବୁ କ'ଣ ରହିଛି ସେ ବାବଦରେ ଟିକେ ଆମେ ଜାଣିନେବା। ଅନଲାଇନ୍ ପରାମର୍ଶ ଏଥିରେ ମିଳିଥାଏ। ଏହା ସହିତ ସମସ୍ତ ହିତାଧିକାରୀଙ୍କୁ ଦୁର୍ଘଟଣା ବୀମା ମଧ୍ୟ ପ୍ରଦାନ କରାଯାଏ। ଇଣ୍ଡକ୍ସନ କିଟ୍, ଏଥିରେ କ'ଣ କ'ଣ ରହୁଛି? ଇଣ୍ଡକ୍ସନ କିଟ୍ରେ ଟି ସାର୍ଟ ରହୁଛି, ଜ୍ୟାକେଟ୍ ରହୁଛି ଏବଂ ବ୍ୟାଗ୍ ମଧ୍ୟ ରହୁଛି। ଏସବୁକୁ ପ୍ରଦାନ କରାଯାଇଥାଏ। ଏହା ସହିତ ବୈଧ ପ୍ରମାଣପତ୍ର ମିଳିଥାଏ, ଯାହା ସାରା ଭାରତରେ ଆପଣ ଉପଯୋଗ କରିପାରିବେ। କିଛି ନିର୍ଦ୍ଦିଷ୍ଟ କ୍ଷେତ୍ରରେ ସ୍ୱନିଯୁକ୍ତି ପାଇଁ ସାହାଯ୍ୟ ମଧ୍ୟ ମିଳିଥାଏ। ତେବେ ସାକ୍ଷାତକାର ଏବଂ ଚାକିରି ମେଳାରେ ଅଂଶଗ୍ରହଣ କରିବାର ସୁଯୋଗ ମଧ୍ୟ ମିଳିଥାଏ। ତେବେ ପ୍ରଶିକ୍ଷଣ ସମୟରେ ଛାତ୍ରଛାତ୍ରୀମାନଙ୍କୁ ସଫ୍ଟ ସ୍କିଲ୍, ଡିଜିଟାଲ ସାକ୍ଷରତା ଏବଂ ଆର୍ଥିକ ସାକ୍ଷରତା କ୍ଷେତ୍ରରେ ମଧ୍ୟ ଶିକ୍ଷା ଦିଆଯାଇଥାଏ। PMKVY ଅଧୀନରେ ଆପଣ କେଉଁ ତାଲିମ ନେଇପାରିବେ, କ'ଣ କ'ଣ ତାଲିମ ଆପଣ ପାଇପାରିବେ? ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା ଅଧୀନରେ ଆପଣ ବିଭିନ୍ନ ପ୍ରକାରର ତାଲିମ ପାଇପାରିବେ। ଆପଣ ଆପଣଙ୍କର ଆଗ୍ରହ, ଶିକ୍ଷା ଏବଂ ଦକ୍ଷତା ଉପରେ ଆଧାରିତ ଏକ ପାଠ୍ୟକ୍ରମ ବାଛିପାରିବେ। ଆପଣଙ୍କ ଉପରେ ନିର୍ଭର କରେ। କିଛି ପାଠ୍ୟକ୍ରମ ପାଇଁ ଆପଣଙ୍କୁ ଫି ମଧ୍ୟ ଦେବାକୁ ପଡ଼ିପାରେ। ତେବେ କୌଶଳ ବିକାଶ ଯୋଜନା ଅଧୀନରେ କେତେ ଟଙ୍କା ମିଳିଥାଏ? ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଥିବ ଯେ ଏ ଯୋଜନା କଲେ ଆମେ କେତେ ଟଙ୍କା ପାଇବା, ଏ ଯୋଜନାରେ ଯଦି ଆମେ ପାଠ ପଢ଼ିବା କି ଦକ୍ଷତା ବିକାଶ କରାଇବା। ତେବେ ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା ବା PMKVY ଅଧୀନରେ ଅନେକ ପାଠ୍ୟକ୍ରମରେ ପ୍ରତି ମାସରେ ୮୦୦୦ ଟଙ୍କା ଲେଖାଏଁ ଷ୍ଟାଇପେଣ୍ଡ ମଧ୍ୟ ମିଳିଥାଏ। ତେବେ ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା ପାଇଁ ଯୋଗ୍ୟତା କ'ଣ ରହିଛି ଜାଣିନେବା। ସ୍ୱଳ୍ପକାଳୀନ ଏବଂ ସ୍ୱତନ୍ତ୍ର ପ୍ରକଳ୍ପ ତାଲିମ ପାଇଁ ବେକାର ଯୁବକ ଯୁବତୀମାନଙ୍କର ବୟସ 15 ବର୍ଷରୁ 45 ବର୍ଷ ହେବା ଉଚିତ। ପୂର୍ବ ଶିକ୍ଷାର ମାନ୍ୟତା ଥିବା ଲୋକମାନଙ୍କର ଯଦି ପୂର୍ବ କାର୍ଯ୍ୟ ଅଭିଜ୍ଞତା ଅଛି, କିନ୍ତୁ ବର୍ତ୍ତମାନ ତାଲିମ ଏବଂ ପ୍ରମାଣପତ୍ର ପାଇବାକୁ ସେମାନେ ଚାହୁଁଛନ୍ତି, ତେବେ ସେମାନଙ୍କର ବୟସ 18 ବର୍ଷରୁ 59 ବର୍ଷ ହେବା ଦରକାର। PMKVY ପାଇଁ କେଉଁ କେଉଁ ଡକୁମେଣ୍ଟ ଆବଶ୍ୟକ ରହିଛି? ଏଥିପାଇଁ ଆଧାର କାର୍ଡ଼ ଦରକାର, ପରିଚୟ ପତ୍ର ଯେମିତିକି ଭୋଟର ପରିଚୟ ପତ୍ର, ରାସନ କାର୍ଡ଼ ଇତ୍ୟାଦି। ଏହା ସହିତ ଦର୍ଶକ ବନ୍ଧୁ, ଆପଣଙ୍କୁ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର ଦେବାକୁ ପଡ଼ିବ। ଏହା ସହିତ ପାସପୋର୍ଟ ଆକାରର ଫଟୋ, ମୋବାଇଲ ନମ୍ବର, ଆପଣ ଯଦି ନିଜର ବ୍ୟବସାୟ ଆରମ୍ଭ କରିବାକୁ ଚାହାନ୍ତି ତେବେ ବ୍ୟାଙ୍କ ଆକାଉଣ୍ଟ ବିବରଣୀ ମଧ୍ୟ ଏଥିରେ ଦେବାକୁ ପଡ଼ିବ। PMKVY ଯୋଜନାରେ କିପରି ଆବେଦନ କରିବେ ପ୍ରଶ୍ନ ସମସ୍ତଙ୍କ ଭିତରେ ଥିବ। ଯେତେବେଳେ ଯୋଜନାର ଫାଇଦା ନେବା ସେତେବେଳେ ଆବେଦନ କେମିତି କରିବା, ଆର ବିଭିନ୍ନ ଷ୍ଟେପ୍ ରହିଛି। ପ୍ରଥମ ଷ୍ଟେପ୍, ପ୍ରଥମ ପଦକ୍ଷେପ ଯାହା ରହିଛି ଜାଣିନେବା। ପ୍ରଶିକ୍ଷଣ ପାଇଁ ଆବେଦନ କରିବା ପୂର୍ବରୁ ଆପଣଙ୍କୁ ପ୍ରଥମେ ପଞ୍ଜୀକରଣ କରିବାକୁ ପଡ଼ିବ ବା ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଏଥିପାଇଁ ଆଧିକାରିକ ପୋର୍ଟାଲ ମଧ୍ୟ ରହିଛି। ଆପଣ ପୋର୍ଟାଲକୁ ଯିବେ, ସେଥିରେ www.skillindiadigital.gov.in/home ପେଜ୍କୁ ଯାଆନ୍ତୁ ଏବଂ ସେଠାରେ ପଞ୍ଜୀକରଣ କରନ୍ତୁ। ଆମେ ସ୍କ୍ରିନ୍ରେ ମଧ୍ୟ ଆପଣଙ୍କୁ ଦେଖାଉଛୁ କେଉଁ ସାଇଟ୍କୁ ଯିବେ ଏବଂ କେମିତି ପଞ୍ଜୀକରଣ କରିବେ। ଦ୍ୱିତୀୟ ପଦକ୍ଷେପ ଷ୍ଟେପ୍ 2 କ'ଣ ରହୁଛି? ଏବେ ଆପଣଙ୍କୁ eKYC ପୂରଣ କରିବାକୁ ପଡ଼ିବ। ଏଥିପାଇଁ ଆପଣଙ୍କ ପାଖରେ ତିନୋଟି ବିକଳ୍ପ ଅଛି। ଆଇରିସ୍ ବିକଳ୍ପ ଅଛି, ଫେସ୍ ID କିମ୍ବା OTP। ଇଏ ତିନୋଟି ବିକଳ୍ପ ରହିଛି। ଆପଣ ଏଥିମଧ୍ୟରୁ ଯେକୌଣସିକୁ ବାଛିପାରିବେ। ଷ୍ଟେପ୍ 3, 3 ନମ୍ବର ପଦକ୍ଷେପ କ'ଣ ରହୁଛି? ଏବେ ଆପଣଙ୍କୁ ଆପଣଙ୍କର ଆବେଦନ ଫର୍ମକୁ ଭଲ ଭାବରେ ପୂରଣ କରିବାକୁ ପଡ଼ିବ।
PMKVY ଆବେଦନ ଟ୍ୟାବ୍ରେ PMKVY 4.0 ପାଇଁ ଆବେଦନ କରନ୍ତୁ, ଏହା ଉପରେ ଆପଣ କ୍ଲିକ୍ କରିବେ। ଏବେ ଆପଣଙ୍କୁ ଆପଣଙ୍କର ବ୍ୟକ୍ତିଗତ ସୂଚନା ସହିତ ଠିକଣା ପୂରଣ କରିବାକୁ ପଡ଼ିବ ଏବଂ କେଉଁ ପାଠ୍ୟକ୍ରମ ପାଇଁ ଆପଣ ତାଲିମ ନେବାକୁ ଚାହୁଁଛନ୍ତି ତାର ସମ୍ପୂର୍ଣ୍ଣ ବିବରଣୀ ପୂରଣ କରିବାକୁ ପଡ଼ିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 15 ଜୁଲାଇ 2015ରେ ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା ବା PMKVY ଆରମ୍ଭ କରିଥିଲେ ଏବଂ ସେବେଠାରୁ 16 ନିୟୁତ ଯୁବକ ଏହି ଦକ୍ଷତା ବିକାଶ ଯୋଜନାରୁ ଉପକୃତ ହୋଇଛନ୍ତି, ଯାହା ସେମାନଙ୍କ ଭବିଷ୍ୟତକୁ ଉନ୍ନତ କରୁଛି। ଏହି ତାଲିମ ଉପରେ 43%ରୁ ଅଧିକ ଯୁବକ ନିଯୁକ୍ତି ପାଇଛନ୍ତି। ଯଦି ଆପଣ ଏପର୍ଯ୍ୟନ୍ତ ଏହି ଯୋଜନାରୁ ଉପକୃତ ହୋଇନାହାନ୍ତି, ତେବେ ଆଜି ହିଁ ପଞ୍ଜୀକରଣ କରନ୍ତୁ ଏବଂ ଏହି ଯୋଜନାର ଲାଭ ଉଠାନ୍ତୁ। ରହୁଛୁ, ନମସ୍କାର।